କଳ୍ପନା, ମୋ କୁକିଂ ଚ୍ୟାନେଲ୍ କଳ୍ପନା କିଚେନ୍ କ୍ରିଏସନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ତ ଜାଣିଛନ୍ତି ସକାଳର ସବୁ କାମ, ମୋ ସବୁ କାମ ଅଲରେଡ଼ି ସରିଗଲାଣି। ଠାକୁର ପୂଜା ବି ସାରିଲି, ନୈବେଦ୍ୟ ଦେଲି, ଆଳତି କଲି। ଆଳତି ପରେ ଜାଣିଲି ଯେ ମୋର ସବୁ କାମ ସରିଗଲା। ଆଉ ମୋର ମେନ୍ ହେଲା ଠାକୁର ପୂଜା ସରିଲେ ମୋର ସବୁ କାମ ସରିଗଲା ବୋଲି ମୋତେ ଲାଗେ। ତାପରେ ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ମୋର ଇଚ୍ଛା ହୁଏ। ଆଉ ଜାଣିଛନ୍ତି ନା, ମୋର ଠାକୁରଙ୍କ ଉପରେ ବହୁତ ଅଭିମାନ ଆସେ। ମୁଁ ଠାକୁରଙ୍କ ଉପରେ, ଦୁଇ ଜଣଙ୍କ ଉପରେ ମୁଁ ରାଗେ। ଜଣେ ହେଲେ ଠାକୁର, ଆଉ ଜଣେ ହେଲା ସିଏ ମୋ ପୁଅ ଗୁଡୁ, ମାନେ ଆମ ପୁଅ ଗୁଡୁ। ଆଉ ଏଇ ଦୁଇ ଜଣଙ୍କ ଉପରେ ମୁଁ ରାଗିକି ମୁଁ ବି ରହିପାରେନି, କାରଣ ଏମାନଙ୍କ ଉପରେ ରାଗିଲେ, ଠାକୁରଙ୍କ ଉପରେ ରାଗିଲେ ମୋ ରାଗ କ'ଣ ମୁଁ ଜାଣିପାରେନି। ତାପରେ ପୁଣି କିଛି ସମୟ ପରେ ମୋ ରାଗକୁ ମୁଁ ଭୁଲିଯାଏ। ଆଉ ଠିକ୍ ସେମିତି ବି ଗୁଡୁ ଉପରେ ମୁଁ ରାଗ କରିକି ରହିପାରେନି, କାରଣ ମୋତେ ଲାଗେ ମୋର ଏ ଦୁନିଆରେ ଆଉ କେହି ନାହାନ୍ତି, ଏ କେବଳ ଗୁଡୁ ଅଛି ଆଉ ଠାକୁର ଅଛନ୍ତି। ଆଉ ଏ ଠାକୁର ମୋର ସବୁ ଦୁଃଖକୁ, ମୁଁ ଭାବେ ମୋ ସ୍ୱପ୍ନକୁ ଏ ଠାକୁର ସାକାର କରିବେ, ହେଲେ ଏ ଠାକୁର ସବୁବେଳେ ମୋ ସ୍ୱପ୍ନକୁ ଓଲଟା କରୁଛନ୍ତି। ଆଉ ମୁଁ ସେଥିପାଇଁ ଠାକୁରଙ୍କ ଉପରେ ମୋର ବହୁତ ଅଭିମାନ ଆସିଯାଇଛି। ହଉ ଛାଡ଼ନ୍ତୁ, ଇଏ ତ ମୋ ପର୍ସନାଲ୍ ମ୍ୟାଟର୍। ମୁଁ ଭିଡ଼ିଓରେ ନୂଆ ଅଛି, ଆଉ ଆପଣଙ୍କୁ ପୁଣି ମୋ ପର୍ସନାଲ୍ ମ୍ୟାଟର୍ ଆପଣଙ୍କୁ ଆଉ କିଛି ସମୟ ପରେ ଜଣାଇବି। ମୁଁ ଏବେ ଯାଉଛି ମୋର ଆଜିର କାର୍ଯ୍ୟକ୍ରମ ବା ପଖାଳର ରୋଷେଇ, ବଡ଼ି ଶାକର କେମିତି ପ୍ରସ୍ତୁତ କରାଯାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ମସଲା ବଡ଼ି ଶାକର ବନେଇବା। ଏ ମସଲା ବଡ଼ି ଶାକର ବନେଇବା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଆମେ କିଛି ମସଲା ବଡ଼ି ନେବା। ଆଉ ଏଇ ମସଲା ବଡ଼ି ପାଇଁ କିଛି ଆମେ ମସଲା ନେଇଛି। ମୁଁ ମସଲାରେ ଏକୁ ଗ୍ରାଇଣ୍ଡିଙ୍ଗ ହେବ। ମୁଁ କିଛି ଜିରା, ଗୋଟା ଜିରା ନେଇଛି, କିଛି କଟା ପିଆଜ ନେଇଛି, 10ରୁ 15 ପାଖୁଡ଼ା ରସୁଣ ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି, ଆଉ ଯେଉଁ ତେନ୍ତୁଳି ପାଣିରେ ରଖିଛି ତାକୁ ଚକୁଟିକି ତା'ର ମୁଣ୍ଡଟା ନେବି, ଆଉ କିଛି ଗୁଡ଼ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମେ ମସଲାଟିକୁ ବାଉଲକୁ ବାହାର କରିଦେବା। ବାହାର କରିଦେଲି। ଟିକେ ପାଣି ଦେଇକି ତାକୁ ରଖିଥିବା। ଆମେ ଯେତେବେଳେ ମସଲା କଷିବା, ସେତିକି ବେଳେ ପାଣି ଟିକକ ଆମେ ଦେବା। ଏଇ ଜାରରେ କି ପାଣି ଥାଉ। ବାସ୍। ବର୍ତ୍ତମାନ କରେଇଟି ଗରମ ହେଇଯାଇଛି। ଆମେ ବର୍ତ୍ତମାନ କିଛି ରିଫାଇନ୍ ଅଏଲ୍ ପକାଇବା। ତେଲ ଗରମ ହେଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ବଡ଼ି ରଖିଥିଲି, ଏଇ ବଡ଼ିକି ଆମେ ଭାଜିବା। ଟିକେ ରୁହନ୍ତୁ, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଆମର ଗରମ ହେଇଗଲାଣି। ଆମେ ବଡ଼ି ଗୁଡ଼ିକୁ ପକାଇଦେବା ୟା ଭିତରେ। ସବୁ ଭାଜି ନେବା ବଡ଼ିକି। ବଡ଼ି ଗୁଡ଼ିକ ଆମର ଲାଲ ହେଇଗଲାଣି, ଭଜା ହେଇଗଲାଣି ପାଖାପାଖି। ଆଉ ଟିକେ ଭାଜି ହେବ। ପ୍ରତ୍ୟେକ ବେଳେ ବଡ଼ି ଗୁଡ଼ା ଟିକେ ନଉଟେଇ ଦେଉଥିବେ, ଗୋଟେ ଗୋଟେ ସାଇଡ଼୍ ନଉଟେଇ ଦେଉଥିବେ ବଡ଼ି ଗୁଡ଼ିକ। ବର୍ତ୍ତମାନ ଆମେ ଆଉ ତେଲ ଦେବାନି। ଏଇ ଯେଉଁ ବଳକା ତେଲରେ ଆମେ ପଞ୍ଚ ଫୁଟଣ ଟିକେ ପକାଇବା। ଏଇ ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ଭେରସୁଙ୍ଗା ପତ୍ର ରଖିଥିଲେ, ସେଇ ଭେରସୁଙ୍ଗା ପତ୍ରକୁ ପକାଇଦେବା। ତାପରେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ମସଲାକୁ ପକାଇଦେବା। ପକାଇଦେବା। 1 ସ୍ପୁନ୍ ହଳଦୀ ପକାଇଦେବା। ତାପରେ ମସଲା ଭାଜି ହେଲା ଭିତରେ ବି ଆମେ କ'ଣ କରିବା ନା, ଏ ଯେଉଁ ତେନ୍ତୁଳି ରଖିଥିଲେ, ଏ ତେନ୍ତୁଳିକୁ ଚକୁଟି ଦେବା।
ଏହାର ମଣ୍ଡ ତକ ଏଇଭଳି ଏଇଭଳି ଆମେ ଚିପୁଡ଼ିକି ବାହାର କରିଦେବା। ଏଇ ମଣ୍ଡଟା ଯେତେବେଳେ ଆମର ମସଲାଟି ହେଇସାରିବ, ବଡ଼ି ପକାଇଲା ବେଳେ ଆମେ ଏଇ ମଣ୍ଡ ଟିକେ ଦେବା। ଦେଖନ୍ତୁ, ମସଲାର ବାସ୍ନା ବି, ମସଲାଟି ହେଇ ଆସିଲାଣି। ଆମେ ଯେଉଁ ପାଣି ରଖିଥିଲେ ମସଲା ପାଣି, ସେ ପାଣି ଟିକେ ଦେଇଦେବା। ଆଉ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ଆମର ଏବେ ମସଲା ହେଇଯାଇଛି। ଆମେ ଯେଉଁ ବଡ଼ିକି ରଖିଥିଲେ, ସେ ବଡ଼ିକି ଏବେ ମସଲାରେ ହିଁ ପକାଇଦେବା। ଆଉ ଟିକିଏ ଆମେ ପାଣି ଦେଇଦେବା, କାରଣ ବଡ଼ିଟା ସିଝିବ ନା, ତେଣୁ ଆମେ ଆଉ ଟିକିଏ ପାଣି ଦେଇଦେବା। ଇଏ ସିଝିଗଲା ପରେ ଟିକେ ଆମେ 2 ମିନିଟ୍ ପାଇଁ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ବଡ଼ିଟି ହେଇ ଆସିଲାଣି, କେତେ ବଢ଼ିଆ ବାସ୍ନା ବି ହେଉଛି, ବଢ଼ିଆ ବାସ୍ନା ହେଉଛି। ଏବେ ଆମେ କ'ଣ କରିବା ନା, ଯେଉଁ ତେନ୍ତୁଳି ବା ମଣ୍ଡ ରଖିଥିଲେ, ସେ ମଣ୍ଡ ଟିକେ ୟା ଦେହରେ ଦେଇଦେବା। ବହୁତ ସହଜ ଇଏ ବଡ଼ି ଶାକର କରିବା, ବହୁତ ସହଜ। ଦେଖନ୍ତୁ, ଇଏ ବର୍ତ୍ତମାନ ଫୁଟିବ। ଆମେ ଯେଉଁ ଗୁଡ଼ ରଖିଥିଲେ, ଏ ଗୁଡ଼ ଟିକକୁ ୟା ଦେହରେ ଦେଇଦେବା। ଗୁଡ଼ଟି ମେଲ୍ଟ ହେବା ପାଇଁ ବି ଆମେ ତାକୁ କିଛି ସମୟ ଛାଡ଼ିଦେବା, ବେଶୀ ନୁହେଁ, 2 ମିନିଟ୍ସ ଛାଡ଼ିଦେବା। ଏବେ ଆମର 2 ମିନିଟ୍ସ ହେଇଯାଇଛି। ଆମେ କ'ଣ କରିବା, ଏବେ ୟା ଉପରେ ଧନିଆ ପତ୍ର କିଛି ଦେଇଦେବା। ଆମର ଏବେ ମସଲା ବଡ଼ି ପ୍ରସ୍ତୁତ ହେଇଯାଇଛି। ଆମେ କ'ଣ କରିବା, ଏବେ ଗ୍ୟାସକୁ ଅଫ୍ କରିଦେବା। ଆମର ଏବେ ମସଲା ବଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ମସଲା ବଡ଼ି ପ୍ରସ୍ତୁତ କରନ୍ତୁ।
ଏବେ ଆମେ ଖାଇବାକୁ ଯାଉଛୁ। ଆଉ ମୋର ପଖାଳ କଂସା ରେଡ଼ି ହେଇଯାଇଛି। ଆଉ ମୁଁ ଏଇ ପଖାଳ କଂସା ପାଇଁ କିଛି କାକୁଡ଼ି କାଟିଛି, ଆଉ
ଲିମ୍ବ ପିତା କରିଛି, ବାଇଗଣ, ଆଳୁ, ପିଆଜ ଦେଇକି, ଆଉ କଦଳୀ ଆଳୁ ଭାଜିଛି, ଆଉ ମସଲା ବଡ଼ିରେ ମୁଁ ବଡ଼ି ଶାକର କରିଛି। ଆଉ ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିବେ, ଆଉ ସେୟାର କରିବେ, ଲାଇକ୍ କରିବେ। ଆଉ ଜୟ ଜଗନ୍ନାଥ, ଧନ୍ୟବାଦ।